ବହୁତ କମ୍ ତେଲ ଦେଇକି ଆଜି ଚାଲନ୍ତୁ ବନେଇବା ବାମ୍ଫ ଦିଆ ଜହ୍ନି ତରକାରୀ। ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଏଇ ଟାଇପ୍ର ଯଦି ତରକାରୀଟି ଭାତ ସହିତ ଖାଉଛନ୍ତି, ଭାତ ଖାଇବାର ମଜାଟା ବହୁତ ଗୁଣ ବଢ଼ିଯିବ। ତେଣୁ ଭିଡ଼ିଓକୁ ଆପଣମାନେ ଦେଖି ଚାଲନ୍ତୁ। ଆଜିର ଏଇ ଯେ ବାମ୍ଫ ଦିଆ ଜହ୍ନି ତରକାରୀର ରେସିପି ବି ଆପଣମାନେ ଜାଣିଯିବେ ଆଉ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ଇଚ୍ଛା ହେବ କି ଏତେ କମ୍ ତେଲ ମସଲାର ଜହ୍ନି ତରକାରୀର ରେସିପିଟି ନିହାତି ବନେଇବା ପାଇଁ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ଫାର୍ଷ୍ଟ ପାଇଯିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମେ ଚାଲନ୍ତୁ ଜହ୍ନିର ଚୋପାକୁ ଛଡ଼େଇ ଦେବା। ଏମିତି ଉପରୁ ହାଲକା ହାଲକା କି ନେବା, ଯେଉଁଟାକି ମଝିର ଗୋଟେ ଶିରଟା ଥାଏ ନା, ତାକୁ ହିଁ ପ୍ରଥମେ ହଟେଇ ଦେବା। ହଟେଇବା ପରେ ଏଇ ଯେ ଚୋପାର ଏରିଆଟାକୁ ସେଟା ହାଲକା ହାଲକା କି ଛଡ଼େଇବା, ବେଶୀ ଛଡ଼େଇବା ବି ସେମିତି ଟାଇପ୍ର ଦରକାର ନାହିଁ। ହଁ, ମନେ ରଖିବେ କି ଯେତେବେଳେ ବି ଜହ୍ନି ନେଉଛନ୍ତି, ଟିକେ କଅଁଳି ଜହ୍ନି ଟିକେ ନେବେ, ତେବେ ଯାଇକି ଏ ତରକାରୀର ଖାଇବା ମଜାଟା ଆହୁରି ବଢ଼ିଆ ଲାଗିବ। ତ ଏମିତି ଟାଇପ୍ର ଦେଖନ୍ତୁ, ହାଲକା କି ଯୋଉଠି ଯଦି ଲାଗିକି ରହୁଛି ବି, ସେଟା ଲାଗିକି ରହିଲେ ବି କିଛି ନାହିଁ। ଏମିତି ଟାଇପ୍ର କରିକି ସବୁ ଜହ୍ନିକୁ ଏବେ ଆମେ ଛଡ଼େଇ ଦେବା, ତାପରେ ଧୋଇ ନେବା। ଚୋପାକୁ ଛଡ଼େଇକି ତାପରେ ଧୋଇବା ପରେ ଏବେ ଚାଲନ୍ତୁ ଜହ୍ନିକୁ କାଟିଦେବା। କିନ୍ତୁ ଜହ୍ନି କାଟିବା ବେଳେ ବି ଆପଣମାନେ ଟିକେ ଟେଷ୍ଟ କରିନେବେ, କାହିଁକି ଜହ୍ନି ବି ଥରେ ଥରେ ଏମିତି ପିତା ବି ଥାଏ। ଆଉ ତ ଜହ୍ନିକୁ କାଟିବା ବେଳେ ଟିକେ ବଡ଼ ବଡ଼ ଖଣ୍ଡର କାଟିବେ। ବଡ଼ ବଡ଼ ଖଣ୍ଡର କାଟିଲେ ହିଁ ଯାଇକି ଏ ଜହ୍ନି ତରକାରୀର ଲୁକ୍ ବି ରହିବ ଆଉ ଦେଖିବା ପାଇଁ ବି ଗୋଟେ ବହୁତ ସୁନ୍ଦର ଲାଗୁଥାଏ। ତ ଏମିତି ଟାଇପ୍ର ଟିକେ ବଡ଼ ବଡ଼ କରିକି କାଟିକି ଏବେ ରଖିନେବା। ସବୁତକ ଜହ୍ନିକୁ ଏମିତି ଟାଇପ୍ର କାଟିକି ରଖିନେବା।
ବାମ୍ଫ ଦିଆ ଜହ୍ନି ତରକାରୀ ପାଇଁ ଗୋଟେ ମସଲାଟେ ବନେଇବା। ଏ ମସଲାର ଫ୍ଲେଭରଟା ନା ସେ ତରକାରୀ ପାଇଁ ବହୁତ ହିଁ ବଢ଼େଇ ଦେଇଥାଏ ତାର ବାସ୍ନାକୁ। ତ ଏବେ ଏଇଥିରେ ଦେଇଦେବା ଗୋଟେ ବଡ଼ ଚାମଚ ପୋସ୍ତ, ତା ସହିତ ଗୋଟେ ବଡ଼ ଚାମଚ ବ୍ରାଉନ୍ ସୋରିଷ, ଅଧା ଚାମଚ ଜିରା, 8-10ଟା ରସୁଣ, ଶୁଖା ଲଙ୍କା କିଛି। ଆପଣ ଯେତିକି ମାତ୍ରାରେ ରାଗ ଖାଇବେ, ସେଇ ଅନୁସାରେ ଏଠି ଲଙ୍କାକୁ ଏଡ଼୍ କରିବେ। କରିକି 2-3 ଚାମଚ ପାଣି ଦେଇକି ତାକୁ ଗୋଟେ ପ୍ଲେନ୍ ପେଷ୍ଟ ବନେଇ ନେବା।
ପୋସ୍ତ, ଜିରା, ସୋରିଷର ମସଲା ବି ଆମର ରେଡ଼ି ହେଇଗଲା। ଯେଉଁ ଜହ୍ନି ଆମେ କାଟିକି ରଖିଛୁ, ସେଥିରେ ଦେଇଦେବା ଏବେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ତା ସହିତ ସ୍ୱାଦ ମୁତାବକ ଲୁଣ ବି ଦେଇଦେବା। ହଁ, ଲୁଣ ଦେବା ବେଳେ ବି ଟିକେ ଧ୍ୟାନ ଦେଇକି ଦେବେ କି କାହିଁକି ଜହ୍ନିଟା ଆମର ଯେତେବେଳେ ତରକାରୀଟା ରେଡ଼ି ହେଇଯିବ, ସେଟା ବହୁତ ହିଁ କମିଯିବ। ସହିତ ଦେଇଦେବା ଏବେ ଗୋଟେ ପିଞ୍ଚ ଭଳିଆ ରେଡ୍ ଚିଲି ପାଉଡର। ଏବେ ଦେଇଦେବା ଗୋଟେ ଚାମଚ ସୋରିଷ ତେଲ। ଦେଇକି ଏଇଥିରେ ଏବେ ମିଶାଇଦେବା ଯେ ବାଟିକି ରଖିଥିବା ମସଲା ପେଷ୍ଟ। ଆମେ ଏସବୁକୁ ଭଲକି ଗୋଳେଇ ଦେବା ଜହ୍ନି ସହିତ, ଯେମିତିକି ଜହ୍ନି ସହିତ ପୁରା ଲଟପଟ ହେଇଯିବ। ସବୁକୁ ଭଲକି ଗୋଳେଇବା ପରେ ଏବେ 10 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବା। ତ ଏଇସବୁ ଫ୍ଲେଭର ଗୁଡ଼ା ଜହ୍ନି ଭିତରକୁ ବି ଯିବ ଆଉ ତା ଭଲ ଗୋଟେ ମେରିନେସନ୍ ହେଇଯିବ। କଭର କରିକି ରଖିବାଟା ଆମର 10 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଭିତରୁ ବି ହାଲକା ହାଲକା ଯେମିତିକି ପାଣି ବି ବାହାରିବା ଆରମ୍ଭ ହେଲାଣି। ଯେହେତୁ ଲୁଣ ହଳଦୀ ମିଶିଛି, ସେସବୁ ପାଣି ହିଁ ଆସିଯିବ। ଏବେ କ'ଣ କରିବା ନା, ଗୋଟେ ଟିଫିନ୍ ନେବା। ଏ ଟିଫିନ୍ର ଏ ସବୁ ଜହ୍ନିକୁ ଏଇଥିରେ ଦେଇଦେବା। ଜହ୍ନିକୁ ଟିଫିନ୍ର ସେଟ୍ କରିବା ପରେ ଏବେ ମୁଁ ସେ ଗ୍ରାଇଣ୍ଡର ଜାରକୁ ଧୋଇକି ଅଧା ଗିନା ଭଳିଆ ପାଣି ଦେଇ ଦେଉଛି। ସବୁକୁ ଆଉ ଟିକେ ଭଲ କି ଏମିତି ଟାଇପ୍ର ଗୋଳେଇ ଦେବା। ଏ ଯେ ପାଣି ଦେଲୁ, ସେ ସବୁଆଡ଼େ ପୁରାପୁରି ହେଇଯିବ। ଆଉ ତା ସହିତ ଏଇଥିରେ ଦେଇଦେବା ଏବେ ଚାରିଟା ରସୁଣ କୋଲା, ତା ଚୋପାକୁ ଛଡ଼େଇକି ଦେଇଦେବେ। ଆଉ ତା ସହିତ ଦୁଇଟା କଞ୍ଚା ଲଙ୍କା ବି ଦେଇଦେବା। ଲଙ୍କା ଦେଇଦେଲେ ତାର ବାସ୍ନା ଗୋଟେ ବହୁତ ହି ବଢ଼ିଆ ଆସିଯିବ। ଆଉ ଏବେ ଏଇଥିରେ ଦେଇଦେବା ଆଉ ତାର ଉପରେ ଅଧା ଚାମଚ ଭଳିଆ ସୋରିଷ ତେଲ। ଜହ୍ନିକୁ ବାମ୍ଫ କରିବା ପାଇଁ ଏବେ ଆମେ ଗୋଟେ କରେଇର 2-3 ଗ୍ଲାସ୍ ହବ ପାଣି ଦେଇଦେବା। ପାଣି ଉପରେ ଏମିତି ଟାଇପ୍ର ଗୋଟେ ଷ୍ଟାଣ୍ଡ ଦେଇଦେବା। ଯଦି ଆପଣଙ୍କ ପାଖରେ ଏମିତି ଟାଇପ୍ର ଷ୍ଟାଣ୍ଡ ନଥିବ, ତେବେ ଗୋଟେ ପ୍ଲେଟ୍ର ବି କିଛି ପାଣି ଦେଇଦେବେ। ପାଣି ଦେଇକି ଏଇ ମଝିରେ ଏମିତି ଟାଇପ୍ର ବସେଇଦେବେ। ପ୍ଲେଟ୍ ଭିତରେ ପାଣି ଦେଇଦେଲେ ଆଉ ସେ ଟୋଟାଲି ଏପଟ ସେପଟ ହବ ନାହିଁ। ତ ମୋ ପାଖରେ ଏଇ ଯେ ଷ୍ଟାଣ୍ଡଟା ରହିଛି, ଏଇ ଷ୍ଟାଣ୍ଡଟା ପ୍ରଥମେ ଦେଇଦେବା। ଦେଇକି ତା ଏବେ ଏଇ ଯେ ଟିଫିନକୁ କଭର କରିଦେବା। କଭର କରିକି ଏ ଷ୍ଟାଣ୍ଡର ଉପରେ କି ଏବେ ଆମେ ତାକୁ ସେଟ୍ କରିଦେବା। ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ର ଏବେ କଭର କରିକି ଛାଡ଼ିଦେବା। ମଝିରେ ମଝିରେ କରେଇକୁ ମାର୍କ କରୁଥିବେ, କରେଇର ଯେମିତି ପାଣି ଶୁଖା ନ ହୁଏ। ଯଦି କରେଇର ପାଣି ଆମର କମି ଯାଇଥିବ କିମ୍ବା ଶୁଖି ଯାଉଥିବ, ତ ସେତେବେଳେ ଆଉ କିଛି ପାଣି ମିଶେଇ ଦେବେ।
କରେଇ ଦେହରେ ଦେଇଦେବେ। ତ ଦେଇଦେଲେ ବି କରେଇର ଯେହେତୁ ପାଣି ରହିଗଲେ ତାର ଷ୍ଟିମ୍ ହବ, ସେ ଷ୍ଟିମ୍ର ହିଁ ଏଇ ଯେ ଆମ ତରକାରୀଟା ଆଜି ରେଡ଼ି ହେଇଯିବ। ବହୁତ ଇଜି, ଖାଇବା ପାଇଁ ବହୁତ ହି ଟେଷ୍ଟି, ତା ସହିତ ବହୁତ ହେଲ୍ଦି କର। 15 ମିନିଟ୍ ହେଲାଣି ଟିଫିନକୁ ଆମେ ଷ୍ଟିମ୍ରେ ରଖିବାଟା। ଏବେ ଆମେ ଚାଲନ୍ତୁ ଗ୍ୟାସକୁ ବନ୍ଦ କରିଦେବା। ତାପରେ ଥଣ୍ଡା ହେବା ପରେ ଟିଫିନକୁ ବାହାର କରିବା। 5-6 ମିନିଟ୍ ପରେ ଏବେ ମୁଁ ଦେଖାଉଛି, ଦେଖନ୍ତୁ ଆମର ଯେ ଜହ୍ନି ପୁରାପୁରି ଏକଦମ ଲଟପଟ ହେଇଯାଇଛି ଆଉ ତା ସହିତ ଲୁକ୍ ଗୋଟେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ଟାଇପ୍ର ଥରେ ବନେଇକିନା ଭାତ ସହିତ ଏନ୍ଜୟ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ୟାରି ଉପରେ ଦେଇଦେବା କିଛି ଧନିଆ ପତ୍ର। ଧନିଆ ପତ୍ର ପକେଇକି ତାକୁ ସବୁକୁ ଭଲକି ଏବେ ଆମେ ଗୋଳେଇ ନେବା। ବାମ୍ଫ ଦିଆ ଜହ୍ନି ତରକାରୀ ବନେଇବା ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର କମ୍ ତେଲ ମସଲା ଦେଇକି ତରକାରୀ ମାନେ ବନେଇକି ଭାତ, ରୁଟି, ପରଠା ସହିତ ଖୁବ୍ ଖୁସିରେ ଏନ୍ଜୟ ବି କରିବେ। ୟାର ତରକାରୀର ବାସ୍ନା ଗୋଟେ ବହୁତ ବଢ଼ିଆ ଥାଏ। ନିହାତି ଥରେ ଆପଣମାନେ ଏମିତି ଟାଇପ୍ର ତରକାରୀଟେ ବନେଇକି ଭାତ ସହିତ ମେନଲି ଏନ୍ଜୟ କରନ୍ତୁ। ବହୁତ କମ୍ ତେଲ ମସଲା, ଦେହ ପାଇଁ ବି ବହୁତ ହେଲ୍ଦି କର। ତ ଏବେ ଏହା ସବୁକୁ ଗୋଳେଇବା ପରେ କଭର କରିଦେବା ଆଉ 2 ମିନିଟ୍ ପାଇଁ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ବାମ୍ଫ ଦିଆ ଜହ୍ନି ତରକାରୀ। ବହୁତ ହି ଟେଷ୍ଟି, ତା ସହିତ ଦେହ ପାଇଁ ବହୁତ ହେଲ୍ଦି କର। ଆପଣମାନେ ନିହାତି ଥରେ ଏମିତି ଟାଇପ୍ର ବନେଇକି ଏନ୍ଜୟ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ରେସିପିରେ। ବାଏ।